ନବଙ୍କ ସ୍ତ୍ରୀ, ଝିଅ, ପୁଅକୁ କ୍ରାଇମବ୍ରାଞ୍ଚ 7 ଘଣ୍ଟା ଧରି ପଚରାଉଚରା କରିଛି। ସକାଳ ସାଢ଼େ 10ଟାରେ ପଶିଲେ ଯେ ବାହାରିଲେ ଅପରାହ୍ନ 5ଟାରେ। 7 ଘଣ୍ଟାରେ ପ୍ରାୟ 70ରୁ ଅଧିକ ପ୍ରଶ୍ନ ପଚାରିଥାଇପାରେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଆଜି ନବଙ୍କ ପରିବାରକୁ ପୁଣି ଥରେ ପଚରାଉଚରା କରିଛି। ନବଙ୍କ ପରିବାରକୁ ଅନେକ ପ୍ରଶ୍ନ ପଚାରିଥିବା କୁହାଯାଉଛି। ଯଦି ଆମେ ବିଶାଲ, ତାଙ୍କ ଭଉଣୀ ଦୀପାଳି ଏବଂ ମା ମିନତୀ ଦାସଙ୍କ 161 ଷ୍ଟେଟମେଣ୍ଟ ଦେଖିବା, ତେବେ ପ୍ରଶ୍ନ ଏମିତି ହୋଇଥାଇପାରେ: ଆପଣ କାହିଁକି 24/1/2023ରୁ ସ୍ପେନ୍ ଯାଇଥିଲେ? ଆପଣ ସ୍ପେନ୍ରେ କ'ଣ ପଢୁଥିଲେ? ହତ୍ୟାକାଣ୍ଡ ଦିନ ବାପା ଆପଣଙ୍କ ସହ କଥା ହୋଇଥିଲେ କି? ବ୍ରଜରାଜନଗର ଯିବା କଥା ବାପା ଆପଣଙ୍କୁ କହିଥିଲେ କି? ସେଠାରେ କାହାର କାର୍ଯ୍ୟାଳୟ ଉଦ୍ଘାଟନ ହେବାର ଥିଲା କି? 28 ତାରିଖ ଦିନ ବାପା ଆପଣଙ୍କୁ କେତେବେଳେ ଫୋନ୍ କଲେ? ଆପଣ ଝାରସୁଗୁଡ଼ାରେ ବାପାଙ୍କ ସହ ପ୍ରାୟ ସବୁ ପ୍ରୋଗ୍ରାମ ଆଟେଣ୍ଡ କରନ୍ତି, ହେଲେ ସେଦିନ ଆପଣ ନଥିବାରୁ ମନରେ କିଛି ଅଫସୋସ ରହିଲା କି? ଆପଣଙ୍କୁ 29 ତାରିଖ ଦିନ କିଏ ଫୋନ୍ କରି କହିଲା ଯେ ଆପଣଙ୍କ ବାପାଙ୍କୁ ଗୁଳି ବାଜିଛି ବୋଲି? ଆପଣଙ୍କୁ କିଏ କହିଲେ ଯେ ଗାନ୍ଧୀଛକ ଫାଣ୍ଡି ଅଧିକାରୀ ଏସ୍ଆଇ ଗୋପାଳ ମାରିଦେଲା ବୋଲି? ଆପଣଙ୍କ ବାପାଙ୍କୁ ଝାରସୁଗୁଡ଼ା ହସ୍ପିଟାଲରୁ ଆପୋଲୋ ସିଫ୍ଟ କରାଗଲା ବୋଲି କିଏ ଖବର ଦେଲେ? ସେଠାରେ ଆପଣଙ୍କ ବାପାଙ୍କ ଦେହାନ୍ତ ହେବା କଥା ଆପଣ କେମିତି ଜାଣିଲେ? ଗୋପାଳକୁ ଛାଡ଼ିଲେ ଆପଣଙ୍କର ଆଉ କାହା ଉପରେ ସନ୍ଦେହ ହେଉଛି କି? ଗୋପାଳ ସହ ଆପଣଙ୍କ ବାପା ନବ ଦାସଙ୍କ ଆଗରୁ ଶତ୍ରୁତା ଥିଲା କି? କ୍ରାଇମବ୍ରାଞ୍ଚର ତଦନ୍ତରେ ଆପଣ ସନ୍ତୁଷ୍ଟ କି? ସେପଟେ ଦୀପାଳି କହିଛନ୍ତି, ତାଙ୍କ କାର୍ଯ୍ୟବ୍ୟସ୍ତତା ଯୋଗୁଁ ସେ କ୍ରାଇମବ୍ରାଞ୍ଚ ଆଗରେ ହାଜର ହୋଇପାରିନଥିଲେ, ତେଣୁ ଆଜି କ୍ରାଇମବ୍ରାଞ୍ଚ ତାଙ୍କ ଘରକୁ ଆସି ପଚରାଉଚରା କରିଛି। ତେବେ କ୍ରାଇମବ୍ରାଞ୍ଚ ତାଙ୍କୁ କ'ଣ ପ୍ରଶ୍ନ କରିଛି ସେ କଥା ସେ କହିନଥିଲେ।
ଆମର ପରିବାର ତରଫରୁ ଯୋଉଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା, ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ। ମୁଁ ଆଶା କରୁଛି ଏବଂ ମୋ ପୁରା ପରିବାର ତାଙ୍କର ଉପରେ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ସିଏମ୍ ଆମକୁ ଜଲ୍ଦି ଆପଏଣ୍ଟମେଣ୍ଟ ଦେଲେ ଆମେ ସିବିଆଇ ଲେଟରକୁ ଦେଇଦେବୁ। ଧନ୍ୟବାଦ।
ମାନେ ସିବିଆଇ କଣ୍ଟିନ୍ୟୁ କରିବେ?
ନିଶ୍ଚିତ ଭାବେ।
ଆପଣ କ'ଣ କାମ କରନ୍ତି? ଆପଣ କେବେଠାରୁ ଏହି ବ୍ୟବସାୟ କଲେଣି? ଆପଣଙ୍କ ବାପା ଆପଣଙ୍କୁ ଏଥିରେ ସାହାଯ୍ୟ କରନ୍ତି କି? 29/1/2023 ଦିନ ଆପଣ କେଉଁଠି ଥିଲେ? ବ୍ରଜରାଜନଗର ଯିବା କଥା ଆପଣଙ୍କ ବାପା ଆପଣଙ୍କୁ ଜଣାଇଥିଲେ କି? ଆପଣ ବାପାଙ୍କ ସହ ଶେଷ ଥର ପାଇଁ କେତେବେଳେ କଥା ହୋଇଥିଲେ? କଥା ହେଲାବେଳେ ଆପଣଙ୍କ ବାପା ଆପଣଙ୍କୁ କିଛି କହିଥିଲେ କି? ଆପଣଙ୍କ କଜିନ୍ କିଏ ଯେ ଆପଣଙ୍କୁ କଲ୍ କରିଥିଲେ? କେଉଁ ଉଦ୍ଦେଶ୍ୟରେ ଆପଣଙ୍କ ବାପା ସେଠାକୁ ଯାଇଛନ୍ତି ତାହା ଆପଣ ଜାଣିଥିଲେ କି? ବାପାଙ୍କୁ ଗୁଳି ବାଜିଥିବା ଖବର ଜାଣିବା ପରେ ଆପଣ କ'ଣ କଲେ? ଆପଣ କେଉଁଠୁ ଜାଣିଲେ ଯେ ଗୋପାଳ ହିଁ ଆପଣଙ୍କ ବାପାଙ୍କୁ ମାରିଛି ବୋଲି? ଆପଣଙ୍କ ସଙ୍ଗେ ବାପାଙ୍କୁ ଦେଖିବାକୁ ହସ୍ପିଟାଲକୁ ଆଉ କିଏ ଯାଇଥିଲେ? ଡାକ୍ତର କାହିଁକି ବାପାଙ୍କୁ ଆପୋଲୋ ହସ୍ପିଟାଲ ନେବାକୁ କହିଲେ? ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଆପଣଙ୍କ ସଙ୍ଗେ ଆଉ କିଏ ଯାଇଥିଲେ? ଆପଣ କହୁଛନ୍ତି ନବ ଦାସଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାହାକୁ ସନ୍ଦେହ କରୁଛନ୍ତି? କାହିଁକି ଏମିତି କହିଲେ ପ୍ରି ପ୍ଲାନ୍ ମର୍ଡର ବୋଲି? ଆପଣଙ୍କ ପାଖରେ କିଛି ପ୍ରମାଣ ରହିଛି କି? ଆପଣ କାହିଁକି କହୁଛନ୍ତି ବ୍ରଜରାଜନଗରରେ ବାପାଙ୍କ ବିରୋଧୀ ଥିଲେ? କାହା ଉପରେ ଆପଣଙ୍କ ସନ୍ଦେହ ଅଛି କି? ସେପଟେ ଆଜି ବିଶାଲ କହିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅନୁମତି ମାଗିଛୁ। ଆମର ସିବିଆଇ ଲେଟର ରେଡି ଅଛି, ଆମେ ଭେଟି ଦାବି ଜଣାଇବୁ।
ଆମେ ଆଶା କରୁଛୁ କି ସେ ରେକର୍ଡ ଷ୍ଟେଟମେଣ୍ଟ ଉପରେ ସେମାନେ ଭଲ କିନା ଇନଭେଷ୍ଟିଗେସନ କରିବେ। ଆମେ ତ ଲେଟର ରେଡି ରଖିଛୁ। ମୁଖ୍ୟମନ୍ତ୍ରୀ ଯେବେ ଆପଏଣ୍ଟମେଣ୍ଟ ଦେବେ, ଆମେ ସେ ଲେଟର ତାଙ୍କୁ ପ୍ରସ୍ତୁତ କରିବୁ, ତାଙ୍କ ସହ ଆଲୋଚନା କରିବୁ କେମିତି ସେ ଆଗକୁ ବଢିବେ।
ଆପଣ କାହିଁକି ଝାରସୁଗୁଡ଼ାରେ ରୁହନ୍ତିନି? ସର୍ବହାଲ ଘରେ ଆପଣ ମାସରେ କେତେ ଦିନ ରୁହନ୍ତି? ଆପଣ କ'ଣ ଟିଭି ଦେଖି ଜାଣିଲେ ସ୍ୱାମୀଙ୍କୁ ହତ୍ୟା ହୋଇଛି ବୋଲି? ତା ଆଗରୁ କ'ଣ ଆପଣଙ୍କୁ କେହି ସୂଚନା ଦେଇନଥିଲେ? ଗାନ୍ଧୀ ଛକ ଫାଣ୍ଡିର ଏସ୍ଆଇ ଗୋପାଳ ଦାସ ଆପଣଙ୍କ ସ୍ୱାମୀଙ୍କୁ ମାରିଛି ବୋଲି ଘରେ କିଏ କହିଲେ? ଆପଣ କାହା ସାଙ୍ଗେ ଝାରସୁଗୁଡ଼ା ହସ୍ପିଟାଲକୁ ଗଲେ? ଆପଣଙ୍କ ପୁଅ ବୋହୂଙ୍କ ସଙ୍ଗେ କେମିତି ଗଲେ ଭୁବନେଶ୍ୱର? ଭୁବନେଶ୍ୱରରେ ଆପଣଙ୍କ ସ୍ୱାମୀଙ୍କ ମୃତ୍ୟୁ ହେଲା ବୋଲି କିଏ କହିଲେ? କାହିଁକି ଆପଣ ସନ୍ଦେହ କରୁଛନ୍ତି ଆପଣଙ୍କ ସ୍ୱାମୀକୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି ବୋଲି? କାହା ଉପରେ ଆପଣ ସନ୍ଦେହ କରୁଛନ୍ତି? କାହିଁକି ଆପଣଙ୍କ ଏତେ ସନ୍ଦେହ ହେଉଛି? ଆପଣଙ୍କୁ କ'ଣ ଲାଗୁଛି ଗୋପାଳ ହିଁ ମାରିଛି ବୋଲି? ତେବେ ପଚରାଉଚରା ସାରି ଆଜି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ବାହାରିଥିଲେ ମଧ୍ୟ କ'ଣ ପଚରାଗଲା, କିଏ କ'ଣ କହିଲେ ସେ କଥା କହିନାହାନ୍ତି।
ଆଜି ଆମେ ବିଶାଲ ଦାସ ଆଉ ତାଙ୍କର ଭଉଣୀ ଦୀପାଳି ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲୁ। ଯାହା ଯାହା ଷ୍ଟେଟମେଣ୍ଟ ଦେଲେ ସେଟା ଆମେ ଭେରିଫାଇ କଲୁ।
ଆଉ କାହାକୁ ତଦନ୍ତ କରିବ? ଆଉ କାହାକୁ ତଦନ୍ତ କରିବେ କି?
ତଦନ୍ତ ସମୟରେ ଯୋଉମାନଙ୍କୁ ଆସିବେ ପିକ୍ଚର, ଆମେ ତାକୁ ପଚାରିବୁ।
ସରକାର ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହୁଏତ ଏହି ତଦନ୍ତ ନବୀନ ସରକାରର ଜଣେ ପାୱାରଫୁଲ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କରାଗଲା, ତାର ରହସ୍ୟ ଖୋଲିପାରେ। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।